ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଉତ୍କଳୀୟମ ଫାଉଣ୍ଡେସନ ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଭକ୍ତଚରଣ କ୍ଲବ ପରିସରରେ ରାଜ୍ୟସ୍ତରୀୟ ସୂଚନା ଅଧିକାର କର୍ମଶାଳା କାର୍ଯ୍ୟକ୍ରମ ଉତ୍କଳୀୟମ ଫାଉଣ୍ଡେସନ ଅଧ୍ୟକ୍ଷ ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ନୟାଗଡ଼ ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ସାହୁଙ୍କ ସଂଯୋଜନା କ୍ରମେ ଅନୁଷ୍ଠିତ ହୋଇଯାଇଛି।
ଅଭିଯାନ ଏବଂ ଉତ୍କଳୀୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ସଭାପତି ପ୍ରଦୀପ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ତଥା ସମାଜର ରଣପୁର ବ୍ଲକ ପ୍ରତିନିଧି କିଶୋର କୁମାର ରାଉତରାୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ରାଜସୁନାଖଳା ଜୋନ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗିରିଜାକାନ୍ତ ମହାପାତ୍ର,
ବାସ୍ତବରେ ସୂଚନା ଅଧିକାର ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ସୂଚନା ଅଧିକାର ଆଇନର ବ୍ୟାପକ ବ୍ୟବହାର କିଭଳି ହୋଇପାରିବ, ସେହି ପରିପ୍ରେକ୍ଷୀରେ ଆଜି ଆମ।
Citizen rights, interference of third person totally prohibited at the time of discussion between the government representative and the farmers representative.
Nayagarh ଜିଲ୍ଲା ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ sarpanch ତଥା ଆଇନଜୀବୀ Soumyaranjan Pradhan, ଯୁବ ସାମାଜିକ କର୍ମୀ ଭକ୍ତି Ranjan Palei, Alok ପାଣି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ କର୍ମୀ, ସାମ୍ବାଦିକ, ସୂଚନା ଅଧିକାରୀ କର୍ମୀ ଓ କାର୍ଯ୍ୟକର୍ତ୍ତା ଯୋଗଦେଇ ରାଜ୍ୟସ୍ତରୀୟ ସୂଚନା ଅଧିକାର କର୍ମଶାଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
In case of 5 ଜଣ ଆସିବେ, ଆଲୋଚନା କରିବେ। ମୁଁ ସେଠି ଯେତେବେଳେ ଗଲି, ସମସ୍ୟା ତଥାପି ଜଣଙ୍କୁ କିଛି କହିନି, ଗୋଟିଏ କଥା ମୁଁ ଦେଖିଲି ଅଗାଡ଼ି ଟେକୁରା ଭୂତ ପ୍ରେତ କ'ଣ ଅଛି ତାକୁ ଗୋଟିଏ 50 ଗ୍ରାମରେ ଏତିକି, 100 ଗ୍ରାମ ମୋ ରାଜ୍ୟ ପାଇଁ।
ତତ୍ସହିତ ଉକ୍ତ କାର୍ଯ୍ୟକ୍ରମରେ ନବକିଶୋର ସାଥୁଆ, ଶରତ ସାହୁ, ସନ୍ତୋଷ କୁମାର ସାହୁ, ସୁଚିତ୍ରା ବେହେରା, ସାମ୍ବାଦିକ ପ୍ରଭାତ ରଥ, ଯଦୁନାଥ ସାମନ୍ତରାୟ, ସୁଶୀଲ ରଣା, ରମେଶ ପ୍ରଧାନ, ଅସିତ ପତି, ଉମାକାନ୍ତ ରଣସିଂ, ଗଦାଧର ବଳିୟାର ସିଂ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ସାମିଲ ହୋଇଥିଲେ।
ସେଥିପାଇଁ ମୁଁ ଚ୍ୟାଲେଞ୍ଜ ମାଇଣ୍ଡର ରହିଛି, ଏକା ରହିବି ମଧ୍ୟ ମୋ ସେ ଆଦି ଖାଦି ଖାଇଦା, ଏ ଯୋଉ କାଇଦା ଯୋଉ କହନ୍ତି, ସାହେବୀ ଢଙ୍ଗ, ସାଆନ୍ତିଆ ଢଙ୍ଗ, ମହାଜନ ଢଙ୍ଗ ସେମାନେ କରନ୍ତି। କ'ଣ ଅଧିକାର ବୋଲେ କ'ଣ? ସୂଚନା ଅଧିକାର ଆଇନ 2005 ତିଆରି ହେଲା। ଏ ଆଇନର ଉଦ୍ଦେଶ୍ୟ।
ଭକ୍ତିରଞ୍ଜନ କଲେଜ। ଆଜି ଆମର ଯେଉଁ ଆରଟିଆଇର କର୍ମଶାଳା ରଣପୁରର ଆମର ରାଜସୁନାଖେଳା ଯେଉଁ ଅନୁଷ୍ଠିତ ହେଇଛି ମିଳିତ ପ୍ରୟାସରେ ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏବଂ ଉତ୍କଳୀୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ, ଯେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବାସ୍ତବରେ ଲୋକ ଆଜିକାର 2005 ମସିହା ସୂଚନା ଅଧିକାର ଆଇନ ପ୍ରଣୟନ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ସେଟା।
ପ୍ରଧାନ, ଅଧ୍ୟକ୍ଷ, ଉତ୍କଳୀୟମ ଫାଉଣ୍ଡେସନ। ଆଜି ମୋର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାସୁନାଖଳାଠାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭକ୍ତଚରଣ ରାସୁନାଖଳା ଭକ୍ତଚରଣ କ୍ଲବ ପରିସରରେ ଏକ ସୂଚନା ଅଧିକାର କର୍ମଶାଳା କରିଅଛୁ, ଯାହାକି ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଜନସାଧାରଣ ସୂଚନା ଅଧିକାର ଉପରେ ଅବଗତ ହୁଅନ୍ତୁ ଓ କିଭଳି ଭାବରେ ଯେଉଁ ସରକାରୀ ଯୋଜନା ବା ସରକାରୀ କାର୍ଯ୍ୟକ୍ରମରୁ ସେମାନେ ବିରତ ରହୁଛନ୍ତି ବା ପାଇବାକୁ ହକଦାର ହେଉନାହାନ୍ତି, ତାହା ପାଆନ୍ତୁ। ଏହା ହିଁ ଆମର।
ଆଜି ଜାନୁଆରୀ 23 ନେତାଜୀ ସୁଭାଷ ବୋଷଙ୍କ 127ତମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ରଣପୁର ଶହୀଦ ରଘୁ ଦିବାକର ଭବନଠାରେ ଶ୍ରମିକ ସଂଗଠନ ସିଆଇଟିୟୁ ତରଫରୁ ସାଥୀ ସବ୍ୟସାଚୀ ସେନାପତିଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଭଳି ଜଣେ ଓଡ଼ିଶା ପ୍ରଦେଶର ବୀର ଯୋଦ୍ଧା ସମ୍ବଲପୁର ମାଟିରେ ଜନ୍ମ ନେଇ ବ୍ରିଟିଶର ଦଖଲଦାରୀ ବିରୋଧରେ ମଧ୍ୟ ସାଲିସହୀନ ସଂଗ୍ରାମ କରିଥିଲେ। ତେଣୁ ଆଜିର ଦିନରେ ଏହି ମହାନ ଯୋଦ୍ଧା ଦୁହିଁଙ୍କର ରାସ୍ତାକୁ ଆମକୁ ଆପଣାଇ ନେଇ ସମାଜର ମଙ୍ଗଳ ସାଧନ ପାଇଁ କାର୍ଯ୍ୟ କରିବାକୁ ଶ୍ରମିକ, ଶ୍ରମଜୀବୀ ଓ କୃଷକମାନଙ୍କୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ସୁରେଶ ସ୍ୱାଇଁ, ଭିକାରୀ ଚରଣ ସାହୁ, ଚାପଧାରୀ ରାଉତ, ସ୍ମୃତିରେଖା ସେନାପତି, ସଂଯୁକ୍ତା ସେଠୀ ଓ ଦୁଶାସନ ଜେନା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ସିଆଇଟିୟୁ, ଓଡ଼ିଶା କୃଷକ ସଭା ଓ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ମିଳିତ ସମନ୍ୱୟ କମିଟି ତରଫରୁ 23 ଜାନୁଆରୀ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ସାମ୍ପ୍ରଦାୟିକ ସଦ୍ଭାବନାର ଡାକରା ଦେଇ ଏକ ମିଳିତ କନଭେନସନ ସାଥୀ ଗଦାଧର ପ୍ରଧାନ, ଭିକାରୀ ଚରଣ ସାହୁ ଓ ଜ୍ୟୋତ୍ସ୍ନା ନାୟକଙ୍କ ସଭାପତି ମଣ୍ଡଳୀରେ ପଞ୍ଚୁଦଳ ପଡ଼ିଆ ଶହୀଦ ରଘୁ ଦିବାକରଙ୍କ ଶହୀଦ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି।
ବାର୍ଷିକ ପରିପ୍ରେକ୍ଷୀରେ ଅନୁଷ୍ଠିତ ସାଧାରଣ ସଭାର ସଭାପତି ମଣ୍ଡଳୀ, ମଞ୍ଚାସୀନ ଓଡ଼ିଶା କୃଷକ ସଭାର ଓଡ଼ିଶାର ସାଧାରଣ ସମ୍ପାଦକ ସାଥୀ ସୁରେଶ ପାଣିଗ୍ରାହୀ, କୃଷକ ସଭାର ଜିଲ୍ଲା ନେତୃତ୍ୱ ତଥା ଜିଲ୍ଲା ସମ୍ପାଦକ ସାଥୀ ହରିଶ୍ଚନ୍ଦ୍ର ମିଶ୍ର, କ୍ଷେତ ମଜଦୁର ୟୁନିୟନର ନେତା ସାଥୀ।